ବାରବାଟୀ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆଜି ଦମଦାର ବିଜୟ ସହିତ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ଆପଣ ଦେଖୁଥିବେ, ଯେତେବେଳେ ଯେଉଁ ମ୍ୟାଚ୍ ଚାଲିଥିଲା, ଗୋଟେ କାଣ୍ଟେକା ଟକର ମ୍ୟାଚ୍ ହୋଇଥିଲା, ଯେହେତୁ ଆଜିର ମ୍ୟାଚ୍କୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଭାବେ ଦେଖାହେଉଥିଲା। ଯିଏ ଆଜି ଜିତିଥାନ୍ତା, ତୃତୀୟ ମ୍ୟାଚ୍ଟି ନିର୍ଣ୍ଣାୟକ ହୋଇଥାନ୍ତା। କିନ୍ତୁ ଭାରତ ଯେତେବେଳେ ନାଗପୁର ମ୍ୟାଚ୍ ଜିତିଥିଲା, ଆଜି ବାରବାଟୀରେ ପୁଣି ବିଜୟ ହାସଲ କରି ସିରିଜ୍କୁ କବ୍ଜା କରିଛି। ଆପଣ ଦେଖୁଥିବେ, ଯେତେବେଳେ ମ୍ୟାଚ୍ ସରିଯାଇଛି, ଭାରତୀୟ ଦଳ ବାହାରିଛନ୍ତି ହୋଟେଲ ଅଭିମୁଖେ। ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି, ଯେହେତୁ ଆଗକୁ ଚାମ୍ପିୟନ୍ସ ଟ୍ରଫି ଥିଲା, ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ଥିଲା କେଉଁଭଳି ରହିବ ଭାରତର ପରଫର୍ମାନ୍ସ। କିନ୍ତୁ ଆଜି ଭାରତର ଦମଦାର ବିଜୟ ହୋଇଛି। ଏହାପରେ ଭାରତୀୟ ଦଳ ଅବିକା ହୋଟେଲ ଅଭିମୁଖେ ବାହାରିଛନ୍ତି। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ବାରବାଟୀ ଷ୍ଟାଡିୟମରୁ। ଆଉ କିଛି ସମୟ ପରେ ଇଂଲଣ୍ଡ ଦଳ ଏଠାରୁ ବାହାରିବ। ଆପଣ ଦେଖୁଛନ୍ତି, ଇଂଲଣ୍ଡର ଗାଡ଼ି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି। ଟିମ୍ର ଗୋଟିଏ ପରେ ଗୋଟିଏ ଖେଳାଳି ଏବେ ବାହାରକୁ ଆସିବେ ଏବଂ ଏହି ଗାଡ଼ି ମାଧ୍ୟମରେ ହୋଟେଲ ଅଭିମୁଖେ ବାହାରିବେ। ଯେହେତୁ ଫ୍ୟାନ୍ଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା, ଭାରତୀୟ ଦଳକୁ ପାଖରୁ ପାଇବା ପାଇଁ ସମସ୍ତେ ଗୋଟେ ପ୍ରକାର ଖୁସି ଥିଲେ। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଥିଲା। ଆଉ ଯେହେତୁ ଭାରତୀୟ ଦଳ ଆଜି ଏଠାରେ ସୁନ୍ଦର ପ୍ରଦର୍ଶନ କରିଛନ୍ତି, ରୋହିତ ଶର୍ମାଙ୍କର ଯେଉଁ ବ୍ୟାକ୍ କରିଛନ୍ତି, ରୋହିତ ଶର୍ମାଙ୍କର ଯେଉଁ ଶତକୀୟ ପାଳି ଆଜି ସମସ୍ତଙ୍କୁ ଗୋଟେ ପ୍ରକାର ଉତ୍ସାହିତ କରିଛି। ଇଏ ଆପଣଙ୍କୁ ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଦୃଶ୍ୟ, ଯାହା ଗୋଟେ ଆଶା ରହିଥିଲା ବାରବାଟୀରେ ଯେତେବେଳେ 2 ବର୍ଷ ପରେ ମ୍ୟାଚ୍ ଫେରିଥିଲା, ଆଜି ଯାହା ଆଶା କରାଯାଇଥିଲା ଯେ ଟିମ୍ ଇଣ୍ଡିଆର ଏଠାରେ ଭଲ ପରଫର୍ମାନ୍ସ ରହିବ। ସମସ୍ତେ ବିରାଟ କୋହଲିଙ୍କ ଗୋଟେ ଭଲ ଇନିଂସ ଦେଖିବା ପାଇଁ ଆଶା କରିଥିଲେ। କେଉଁଠି ନା କେଉଁଠି ବିରାଟ ଆଜି ଅଳ୍ପ କିଛି ରନ୍ କରି ପୁଣି ଦର୍ଶକଙ୍କୁ ନିରାଶ କରିଥିଲେ। କିନ୍ତୁ ରୋହିତ ଶର୍ମାଙ୍କର ଆଉ ଶୁଭମ ଗିଲଙ୍କର ଏକ ସୁନ୍ଦର ବ୍ୟାଟିଂ ଭାରତକୁ ବିଜୟରେ ପହଞ୍ଚାଇଥିଲା। ଆପଣ ଦେଖୁଛନ୍ତି, ଏ ଯେଉଁ ଗାଡ଼ି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି, ଏ ଗାଡ଼ି ହେଲା ଇଂଲଣ୍ଡ ଖେଳାଳିମାନେ ଏହି ଗାଡ଼ିରେ ଯିବେ। ଯେହେତୁ ଏସ୍କର୍ଟ ବି ରେଡ଼ି ରହି ହୋଇସାରିଲାଣି। ଟିମ୍ ଇଣ୍ଡିଆ ଯେତେବେଳେ ସବୁ ବାହାରି ସାରିଲାଣି, ଆଉ କିଛି ସମୟ ପରେ ଇଂଲଣ୍ଡ ଏଠାରୁ ବାହାରିବ। ଆପଣ ଦେଖୁଛନ୍ତି, ଏଇ ଟିକିଏ ପାଖରୁ ଏଇ ଖେଳାଳିଙ୍କୁ ଦେଖିବା ପାଇଁ କେଉଁଭଳି ଭାବେ ଦର୍ଶକମାନେ ଚାତକ ଭଳି ଚାହିଁ ବସିଛନ୍ତି। ଯେତେବେଳେ ଆଜି ଭାରତୀୟ ଖେଳାଳିଙ୍କର ଏତେ ସୁନ୍ଦର ପ୍ରଦର୍ଶନ ରହିଛି, ସମସ୍ତେ ଏଇଠୁ ଚିୟର ଅପ୍ କରୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି। ଏତେ ସୁନ୍ଦର ଥିଲା ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ, ଯାହାଦ୍ୱାରା ଆଜି ଭାରତ ଏଠାରେ ସିରିଜ୍ କବ୍ଜା କରିଛି। ବାରବାଟୀରେ ପୁଣି ରେକର୍ଡ଼ ଦୋହରାଇଛି ବାରବାଟୀର ବିଜୟକୁ ନେଇ ଯଦି ଆମେ କହିବା। ଆପଣ ଦେଖୁଥିଲେ, ଇଏ ହେଉଛି କଟକ ବାରବାଟୀର ଚିତ୍ର। ଆପଣ ଦେଖନ୍ତୁ, ଫ୍ୟାନ୍ସ ମାନେ କେଉଁଭଳି ଭାବରେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଯେଉଁ ଆଶା ଥିଲା କି ଟିମ୍ ଜିତିବ ବା ଭାରତୀୟ ଟିମ୍। ଇଏ ଆପଣ ମସ୍ତ ଅଛନ୍ତି ଜଣେ ଧୋନିଙ୍କ ଫ୍ୟାନ୍ ସିଧାସଳଖ। ये क्या कहेंगे, आज भारत यहाँ पे विजय हासिल किया, आप कितना खुश है उसको?
बिल्कुल, बहुत खुश हैं और सबसे ज़्यादा खुशी जब मिली है, जब मैंने आज सुबह भी बोला था मीडिया में, मैंने कहा यार, रोहित शर्मा का सूखा ख़त्म होना चाहिए, उनकी एक इनिंग निकलनी चाहिए, शतकीय पारी। और विराट कोहली इस चीज़ से चूक गए, उनको भी मौका था, लेकिन रोहित शर्मा बहुत इंपॉर्टेंट रहा है, क्योंकि कैप्टन है और कैप्टन के बैट से ऐसे रन निकले, तो रोहित शर्मा के बैट से ऐसे रन निकलते हैं, क्योंकि 2023 में भी उनके बैट से रन निकले थे। उसके बाद जो सूखा रहा, उनके थोड़े इनिंग्स में जल्दी आउट हो रहे थे और बहुत सवाल जवाब उठ गए थे, लेकिन उन्होंने आज बैट से करके दिखाया कि हाँ भाई, मेरे बैट से भी रन निकल सकते हैं, क्योंकि मैं कप्तान हूँ और मैं टीम इंडिया को लीड कर रहा हूँ। और बहुत बड़ी खुशखबरी है, सीरीज़ पे कब्जा हुआ है। चैंपियन ट्रॉफी से पहले ये शतक आना और टीम की एक विजय रथ लगातार जारी है। टी20 सीरीज़ भी इंग्लैंड से जीते, अब ओडीआई सीरीज़ भी इंडियन टीम ने कब्जे में ले लिया, लेकिन 3-0 की बढ़त भी लेंगे। अभी अहमदाबाद जाएंगे तो 3-0 से इस सीरीज़ पे कब्जा करेंगे। और सबसे बड़ा मैच इंडिया पाकिस्तान 23 तारीख दुबई, जरूर टीम इंडिया फतेह करेगा।
जब बोले कि विराट यहाँ पे थोड़ा निराश किए, जब सबको देखना चाहिए था विराट का इनिंग, तो विराट जैसा कुछ खास नहीं किए यहाँ पे।
बिल्कुल, क्योंकि देखो, बड़े प्लेयर हैं और बड़े प्लेयर की खासियत यही रही है, बड़े मैचों में रन आते हैं। और विराट कोई छोटे मोटे प्लेयर नहीं है, बहुत शतक लगा चुके हैं। किंग कोहली रन मशीन ऐसे नहीं बोला जाता। और वो चाहेंगे विराट की वापसी हो और अहमदाबाद में वो भी एक शतकीय पारी जरूर खेलें विराट पाजी। तो बस कंग्रेचुलेशन टीम इंडिया और बाराबती कटक में बहुत बहुत शुभकामनाएं।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, କହୁଥିଲେ ଯେତେବେଳେ ଇଣ୍ଡିଆ କବ୍ଜା କରିନେଇଛି ସିରିଜ୍, ଆଗକୁ ବଡ଼ ମ୍ୟାଚ୍ ରହିଛି, ଏହାକୁ ନେଇ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଫ୍ୟାନ୍ସଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଥିଲା କି ଟିମ୍ ଇଣ୍ଡିଆ ଏଠାରେ ଭଲ କରିବ, ଆଉ ଠିକ୍ ସେଇଭଳି ଭାବରେ ଭଲ ପ୍ରଦର୍ଶନ କରି ଟିମ୍ ଫେରିଛି। ଆଜି ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ, ଭାରତ ଜିତିଲା, କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ଆମେ ବହୁତ ଖୁସି ଆଉ ଭଲ ବି ଲାଗିଲା। ଆମେ ୱେଟ୍ କରିଥିଲୁ ଦେଖିବା ପାଇଁ, ବଟ୍ କଭର ହେଇଗଲା, ଦେଖିପାରିଲୁନୁ ଗଲା ଟାଇମ୍ରେ। ଆଉ ଇଣ୍ଡିଆ ବହୁତ ଭଲ ଲାଗିଲା।
ଯେତେବେଳେ ନିକଟରୁ ଟିମ୍ ଇଣ୍ଡିଆର ଯେଉଁ ରୋହିତ ଶର୍ମାଙ୍କର ଯେଉଁ ପାଳି, ଶତକୀୟ ପାଳି, ତ ଗୋଟେ ପ୍ରକାର ରୋହିତ ଶର୍ମା ଯାହା ଫ୍ଲପ୍ ଚାଲିଥିଲେ, କିନ୍ତୁ ଆଜି ବାରବାଟୀ ଗୋଟେ ଦମଦାର ଇନିଂସ ଖେଳିଛନ୍ତି, ତ କେତେ ଖୁସି ଲାଗୁଛି?
ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଆଉ ବିରାଟ ବି ଖେଳିଥିଲେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ଅଲ୍ the best ତାଙ୍କର ଯେତିକି ନେକ୍ସଟ ଯେତିକି ବି ମ୍ୟାଚ୍ ଅଛି, ଆମେ ବହୁତ ଖୁସି ସେଥିପାଇଁ। ଆଉ ସେ ବହୁତ ଭଲ ବି ଖେଳିଲେ। ଯେତିକି କଟକବାସୀ ମାନେ ହୋପ୍ ରଖିଥିଲେ କି ଏଠି ଜିତିକି ଯିବେ, ଲାଷ୍ଟ 2.5 ଇୟର୍ ତ ବନ୍ଦ ହେଇଯାଇଥିଲା, ଆପଣ ତ ଜାଣିଥିଲେ ଇନସିଡେଣ୍ଟ, ବଟ୍ ଏବେ ଆମେ ବହୁତ ଖୁସି।
ଦେଖନ୍ତୁ କେଉଁଭଳି ଭାବରେ ସମସ୍ତ ଫ୍ୟାନ୍ ମାନଙ୍କର ଯେଉଁ ଅପେକ୍ଷା ଥିଲା, କେତେ ଖୁସି ଅଛନ୍ତି, ତାଙ୍କର ଖୁସି ଜାହିର କରୁଛନ୍ତି। ଯେତେବେଳେ ନିକଟରୁ ପ୍ଲେୟାର ମାନଙ୍କୁ ସେ ଦେଖିଛନ୍ତି, ଯେତେବେଳେ ମ୍ୟାଚ୍ ଟିମ୍ ଯେତେବେଳେ ସିରିଜ୍ କବ୍ଜା କରିସାରିଛି, ତ ଏହାକୁ ନେଇ ସମସ୍ତେ ଖୁସି ଅଛନ୍ତି। ଆପଣ ଦେଖନ୍ତୁ, ଟିମ୍ ଇଂଲଣ୍ଡର ପ୍ଲେୟାର ମାନେ ଏବେ ବାହାରୁଛନ୍ତି, ତାଙ୍କୁ ବସ୍ରେ ଜଣକ ପରେ ଜଣେ ପ୍ଲେୟାର ଏବେ ବସ୍କୁ ଯାଉଛନ୍ତି ଏବଂ ଆଉ ଇଣ୍ଡିଆ ଟିମ୍ ଯେହେତୁ ହୋଟେଲ ଅଭିମୁଖେ ବାହାରି ସାରିଲାଣି, ଆଉ ଏବେ ଟିମ୍ ଇଂଲଣ୍ଡ ବାହାରିବା ପାଇଁ ପ୍ରସ୍ତୁତ ହେଲେଣି। ଯେତେବେଳେ ଟିମ୍ ଯଦି ଆମେ କହିବା, ଗୋଟିଏ ପରେ ଗୋଟିଏ ଟିମ୍କୁ ଏସ୍କର୍ଟ ମାଧ୍ୟମରେ ନିଆଯାଉଛି ଏବଂ ସବୁ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି ଟିକେ ତାଙ୍କର ସେଇ ଝଲକ ପାଇବା ପାଇଁ। ଯେତେବେଳେ ଟିମ୍ ଆଜି ଜିତି ଯାଇଛି, ସମସ୍ତଙ୍କ ମନରେ ଖୁସି ଅଛି। ଇଣ୍ଡିଆ ଏଠାରେ ବିଜୟ ଲାଭ କରି ସିରିଜ୍ କବ୍ଜା କରିଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।